କରିବେ?
ସେ ସୌମ୍ୟଶ୍ରୀ ବିଶି ଏବିଭି ସଂଗଠନ ନେତୃତ୍ୱ, ସରକାରୀ ଦଳର ଛାତ୍ର ସଂଗଠନ ସେଇଟା। ତାଙ୍କ ପ୍ୟାଡ୍ ଲେଖିକି ସେ ନ୍ୟାୟ ମାଗିଲା। ମୁଖ୍ୟମନ୍ତ୍ରୀ ପାଖକୁ ନଜରକୁ ଆଣିଲେ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଏସ୍ପିକୁ, ପ୍ରିନ୍ସିପାଲକୁ, ସାଂସଦ ସମସ୍ତ ପାଖକୁ ଯାଇକି ଫେଲର ହେଇକି ଚାପଗ୍ରସ୍ତ ହେଇକି ଆତ୍ମହତ୍ୟା କଲା, ଜୀବନ ଚାଲିଗଲା। ମୁଁ ଖୁଲ୍ଲମ ଖୁଲ୍ଲା ଭାବରେ କହିବି, ଏଥିରେ ବିଜେପି ସରକାର ଏବିଭି ତାକୁ ହତ୍ୟା କରିଛନ୍ତି ଚାପ କରି ଚକ୍ରାନ୍ତ କରିକି। କାରଣ ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ ରାତି 2ଟା 3ଟା ବେଳେ ପୋଷ୍ଟମର୍ଟମ କରିନଥାନ୍ତେ। ଏ ପୂର୍ବ ସରକାର ସମୟରେ ବିଜେପି ଚିତ୍କାର କରୁଥିଲା କାହିଁକି ରାତି ଅଧରେ ବିଜେଡି ସରକାର ପୋଷ୍ଟମର୍ଟମ କରୁଛି ବୋଲି। ଆଜି ଆପଣ କୋଉ ହିସାବରେ ପୋଷ୍ଟମର୍ଟମ କଲେ? କାରଣ ସରକାରର ଭୁଲ, ବିଜେପି ସରକାର ଦାୟିତ୍ୱହୀନତା ପାଇଁ, ମୋହନ ମାଝୀ ଦାୟିତ୍ୱହୀନତା ପାଇଁ ଆଜି ଆଉ ଜଣେ ଭଉଣୀ ସୌମ୍ୟଶ୍ରୀ ବି ଜୀବନ ଚାଲିଗଲା। କେତେ ଜଣ ଜୀବନ ଯିବ ଆପଣ ତ୍ରୁଟି ପାଇଁ? କେତେ ଜଣଙ୍କ ଭୁଲ ପାଇଁ ନାରୀମାନେ ଗଣଦୁଷ୍କର୍ମ ଶିକାର ହେବେ, ଗ୍ୟାଙ୍ଗ ରେପ୍ ଶିକାର ହେବେ, ନିର୍ଯାତନା ହେଇକି ଆତ୍ମହତ୍ୟା କରିବେ? ଏ ସରକାର ମୃତ୍ୟୁ ହୋଇଯାଇଛି ଓଡ଼ିଶାରେ। ଏ ସରକାର ଗୋଟେ ମୁହୂର୍ତ୍ତରେ ଓଡ଼ିଶାରେ ରହିବା ଆବଶ୍ୟକତା ନାହିଁ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ମୁଖ୍ୟମନ୍ତ୍ରୀ ପଦରେ ବସେଇଛନ୍ତି, ଗୋଟେ ଅଯୋଗ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଦେଇଛନ୍ତି। ସବୁବେଳେ ଅବ୍ୟବସ୍ଥା, ଗୋଟେ ମୁହୂର୍ତ୍ତରେ ବି ମୁଖ୍ୟମନ୍ତ୍ରୀ ପଦ ରହିବା ଆବଶ୍ୟକତା। ତୁରନ୍ତ ଏମାନେ ପଦରୁ ହଟାନ୍ତୁ, ଓଡ଼ିଶାକୁ ରକ୍ଷା କରନ୍ତୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆରେ 3 ଦିନ ହେଲାଣି ନ୍ୟାସନାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଅଛନ୍ତି। ସେ ଓଡ଼ିଶାର ଲୋକ ନେତା, କିନ୍ତୁ ଥରେ ସେ ଝିଅକୁ ଦେଖିବାକୁ ଏମ୍ସକୁ ଗଲେ? ଥରେ ଧର୍ମେନ୍ଦ୍ର ପ୍ରଧାନ ପାଟି ଫିଟାଇଲେ? କାହିଁ ପାଟି ଫିଟାଇଲେ ନାହିଁ? ସେ ଅନୁଭବ କରିଛନ୍ତି ଏଇଟା ବିଜେପି ସରକାର ଭୁଲ ପାଇଁ ଜୀବନ ଯାଇଛି। ପ୍ରତାପ ଷଡ଼ଙ୍ଗୀ ସାଂସଦ କହୁଛନ୍ତି ମୁଁ ଅସହାୟ, ମୁଁ ଚାହିଁଲେ କିଛି କରିପାରିଲି ନାହିଁ। ଆରେ କି ଡ୍ରାମା, କି ତମର ଲଜ୍ଜାର ବିଷୟ, କେବଳ ଡ୍ରାମା।
କାଲି ବିରଞ୍ଚି ତ୍ରିପାଠୀ ପ୍ରେସ୍ ମିଟ୍ କରିଛନ୍ତି, ଆପଣଙ୍କ ଦଳ ଲୋକ ଉସ୍କେଇଛନ୍ତି ବୋଲି।
ମୁଁ ଜାଣିନି କୋଉ ପିଲା କିଏ ଉସ୍କେଇଛି, କ'ଣ କରିଛି, କିନ୍ତୁ ମୁଁ ଧନ୍ୟବାଦ ଦେବି। ମୁଁ ଦଳ ଭିତରେ ଜାଣିନଥିଲି ଗୋଟେ କିଏ ସୌରଭ ବେହେରା ଅଛି, ତା କଥା ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତା କଥା ସାଂସଦ ଶୁଣୁଛନ୍ତି, ତା କଥା ଉଚ୍ଚଶିକ୍ଷାମନ୍ତ୍ରୀ ଶୁଣୁଛନ୍ତି, କିନ୍ତୁ ସେ ଏବିଭି ସଂଗଠନ ନେତ୍ରୀ ନିଜ ପ୍ୟାଡରେ ତା କଥା ଶୁଣିଲେ ନାହିଁ। ତା କଥା ଶୁଣିକି ତମ ନ୍ୟାୟ ଦେଲ ନାହିଁ। ଆମେ କେତେ ଡ୍ରାମା କରିବ? ଡ୍ରାମା ବନ୍ଦ କର ମ, ନ୍ୟାୟ ଦିଅ। ଆମେ ନାରୀ ପାଇଁ ନ୍ୟାୟ ପାଇଁ ଗୃହ କମିଟି କରିବା ଦାବି କରୁଥିଲୁ, ଗୃହ କମିଟି କଲ ନାହିଁ, 5000 କର୍ମକର୍ତ୍ତା କେସ୍ କଲ। ଆମେ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ କଲୁ, ବାଡ଼ିକି ମୁଣ୍ଡ ଫଟେଇଲ, ପୋଲିସକୁ ଲଗେଇ କହୁଛୁ ଗୋଡ଼ ଭାଙ୍ଗି ଦିଅ। ଇଏ କି ପ୍ରକାର ଅନ୍ୟାୟ? ଇଏ ନାରୀ ନ୍ୟାୟ? କାହିଁ ଗୃହ କମିଟି କରିବ ନାହିଁ? ଯଦି କିଟ୍ ଘଟଣାରେ ସରକାର ଠିକ ଭାବରେ ଆକ୍ସନ ନେଇଥାନ୍ତେ, ଅଚ୍ୟୁତ ସାମନ୍ତ ଗିରଫ କରିଥାନ୍ତେ, ଆଜି ବାଲେଶ୍ୱର ଘଟଣା ଘଟି ନଥାନ୍ତା, ଆଜି ଚାରିଆଡ଼େ ମହିଳାମାନେ ସୁରକ୍ଷିତ ହେଇନଥାନ୍ତେ। ସରକାରଙ୍କ ସିରିୟସନେସ୍ ନାହିଁ, ଗୋଟେ ଅପାରଗ ସରକାର ଓଡ଼ିଶାରେ ଚାଲିଛି। ଏ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ତୁରନ୍ତ ପଦରୁ ବିଦା କରନ୍ତୁ। ଓଡ଼ିଶାରେ ଉଦାହରଣ ସୃଷ୍ଟି ହେଉ। ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଯିଏ ବି ମନ୍ତ୍ରୀ ହେବ, ତାର ସିରିୟସନେସ୍ରେ କାମ କରିବ ମହିଳା ସୁରକ୍ଷା ଉପରେ, ଛାତ୍ର ସୁରକ୍ଷା ଉପରେ।